ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୁଁ ସ୍ୱାଗତ କରିଛି। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଛି ମୁଁ ହରା ଭରା ସବୁଜ ଗ୍ରୀନ୍ ଭେଜିଟେବୁଲ୍ସରୁ। ଖାଲି ସବୁଜ ନୁହଁ, କିଛି କିଛି ୟେଲୋ ବି ଅଛି, କିଛି କିଛି ରେଡ଼୍ ବି ଅଛି। ଆଉ ଆଜିର ବ୍ଲଗ୍ ବି ଷ୍ଟାର୍ଟ ହେଉଛି ଦିନ 12ଟାରୁ। ଲେଙ୍କା ବାବୁ ସନ୍ଧ୍ୟାରେ ଟାଇମ୍ ଦେଇପାରିବେନି ଭାବିକି ଆଜି ସକାଳୁ ଯାଇକି ଆଣିପାରିଲେନି। ଏବେ 11:30ରେ ଯାଇକି ପରିବାପତ୍ର ଧରିକି ଆସିଛନ୍ତି। ଫୋନ୍ କରିକି ଗୋଟେ ଅଙ୍କଲଙ୍କୁ କହିଥିଲେ, ସେ ରଖିଦିଅନ୍ତି। ସେ ରଖିଦେଇଥିଲେ, ଯାଇକି ଆଣିଛନ୍ତି ଭେଣ୍ଡି, ପୋଟଳ, ବାଇଗଣ, ବଢ଼ିଆ ଦେଶୀ କଲରା, କଖାରୁ ଖଣ୍ଡେ ଆଣିବାକୁ କହିଥିଲି। ମା ଅଛି, ତା ହାତରେ ବନେଇଦେବ ସିଏ ଚଣା ଆଳୁ ମାଖନ ତରକାରୀ, ଆମର ସେପଟରେ ବହୁତ ଫେମସ୍। ଆଉ ଏଇଟା କଞ୍ଚା ଆମ୍ବ, ଛୋଟ ଛୋଟଟା ଦେଶୀ ଆମ୍ବ। ପଣସ କଠା ଆସିଛି, ରାତିରେ ଆଜି ତରକାରୀ ହେବ। ଆଉ ଟମାଟୋ ଏବେ ଶସ୍ତା ଅଛି, ମେଞ୍ଚେ ଖାଇଦେବା କଥା। ଏମିତିରେ ବି ଟମାଟୋ ଯେତେ ବି ଦାମ ଥାଉ, ଆମ ଘରେ କିଛି ଥାଉ ନଥାଉ, ଟମାଟୋ ବହୁତ ୟୁଜ୍ ହୁଏ। ଟମାଟୋ, ପିଆଜ ଆଉ ଏତିକି ଜିନିଷ ନେଇକି ଆସିଛନ୍ତି ସକାଳୁ। ଏବେ ଏସବୁକୁ ଧୁଆଧୁଇ କରିକି ଖାଲି ଏଇଟାକୁ ଧୋଇବି ଟମାଟୋ, ବାକି ସବୁକୁ ଏମିତି ଡବାରେ ପ୍ୟାକ୍ କରିକି ଫ୍ରିଜରେ ରଖିଦେବି। ଆଉ ଆଜି ଦିନର ରୋଷେଇ ବି ମା ସାରିଦେଲାଣି। ଏବେ ତରଭୁଜ ଗୋଟେ ଆଣିଥିଲି ଯେ କାଟୁଛି, ଖାଇବ। ଝିଅ ବି ଗାଧେଇ ଖାଇକି ଶୋଇଲାଣି। ଏବେ ଯାଇ ମୁଁ ଟିକେ ଫୁର୍ସତ ପାଇଲି ଯେ ବ୍ଲଗ୍ ଷ୍ଟାର୍ଟ। ଶୋଇଲା ବେଳେ ମୋ ଝିଅ କେତେ ଶାନ୍ତଶିଷ୍ଟ, କେତେ ଇନୋସେନ୍ସ ତା ଫେସ୍ରେ। ଚାହିଁଲେ ଭାରି ହଇରାଣ କରୁଛି। ତା ନଖ ବଢ଼ିଗଲାଣି। ମୋତେ ନଖ କାଟିବାକୁ ଭାରି ଡର ଲାଗେ। ମୋ ସାଙ୍ଗ ଆସିଥିଲା, ସେ କାଟି ଦେଇଥିଲା। ଲେଙ୍କା ମୁଁ କହୁଛି, କହୁଛନ୍ତି ଆଜି କାଟିଦେବେ ବୋଲି। ବଢ଼ିଯାଇଛି, ଆମ୍ପୁଡ଼ି ଦେଇଛି ମୋର ଚାରିଆଡ଼େ ଯେ ମୋ ଦେହ ଖାଲି ପୋଡ଼ୁଛି। କାଲିଠୁ ସେ ନିଜେ ନିଜେ ଉଠିବାକୁ ଚେଷ୍ଟା କରୁଛି, ବେକଟା ପୁରା ଉଠେଇ ଦେଉଛି ଉପରକୁ। ସେ ଉଠେଇ ଦେଲା ବେଳେ ତାର କ'ଣ ହେଇଯାଇଛି କି କ'ଣ ଯେ ଖାଲି କାନ୍ଦୁଛି। କାଲିଠୁ ରାତିରେ ଜମା ଶୋଇନାହିଁ, ସକାଳୁ ବି ସବୁ ହଇରାଣ ହେଇଗଲୁ। ବହୁତ କଷ୍ଟରେ ଏଇନା ଶୋଇଛି। ଖରାଦିନ ନା ତରଭୁଜ ଖିଆ ହେବ। ମା ତରଭୁଜ କାଟୁଛି। ମୋରଟା ଦେ। ଲେଙ୍କା ମୋର ଏବେ ତରଭୁଜ ଖାଇବ, ତାପରେ ଯାଇ ମୁଁ ଗାଧୋଇବାକୁ ଯିବି। ପୋଷ୍ଟପାର୍ଟମ୍ ହେୟାର ଫଲ୍ କଥା ଖାଲି ଶୁଣିଥିଲି, ଏବେ ଆଖିରେ ଦେଖୁଛି, ନିଜେ ଭୋଗୁଛି। ଭୟଙ୍କର ଚୁଟି ଉପୁଡ଼ୁଛି। ଘର ସାରା ଚାରିଆଡ଼େ ମୋ ଚୁଟି ଝଡ଼ିକି ପଡ଼ୁଛି। ନାଇଟ୍ରେ ଲାଗିକି ରହୁଛି, କେତେବେଳେ ଝିଅ ବି ଖାଇଦେଉଛି। ତ ଭାବୁଛି ଆଜି ଚୁଟି କାଟିଦେବି ବୋଲି। ତ ଲେଙ୍କା ମୁଁ କହୁଥିଲି, ମୋର ଚୁଟିର ଲେନ୍ଥର ଟିକେ ଭିଡ଼ିଓ ବନେଇକି ରଖିଦେଇଥାଅ, ପରେ ଦେଖିବି। କେବେ ବି ମୁଁ ଚୁଟି ବଢ଼େଇ ପାରୁନି। ସବୁବେଳେ କିଛି ନା କିଛି ନା ରିଜନ୍ ଯୋଗୁଁ ମୋର ଚୁଟି ଗୋଟେ ପର୍ଟିକୁଲାର ଲେନ୍ଥକୁ ପହଞ୍ଚିଲା ବେଳକୁ ଉପୁଡ଼ି ଯାଉଛି। ସେଥିପାଇଁ ମନଟା ଭାରି ଦୁଃଖ। ଆମ ଝିଅର ଦୁଇଟା ଚୁଟି କରାହେଇଛି, ଦୁଇଟା ଚୁଟି କରାହେଇଛି। ଭଲସେ ରହିଲାନି, ନହେଲେ ଆଉ ବଢ଼ିଆ ସେ କରିଥାନ୍ତି ତାକୁ। ତ ଏବେ ପାନିଆ ଆମେ ଲଗେଇନୁ ଏପର୍ଯ୍ୟନ୍ତ। ହଲୁଛି ଯେ କରିହେଲାନି ଠିକ୍ସେ, ନହେଲେ ଏଇସବୁ ଚୁଟି ବି ଯାଇଥାନ୍ତା। ଏଠି ଗୋଟେ ଚୋଟଟା, ଏଠି ଗୋଟେ ଚୋଟଟା। ମାମା, ମାମା, ଚୁଣ୍ଡୁଡ଼ି ଚୁଣ୍ଡୁଡ଼ି ମାମା, ହାଟ ଯିବୁ ବାପାଙ୍କ ସାଙ୍ଗରେ? ମାମା, ହାଟ ଯିବୁ? ହାଟ ଯିବୁ? ହାଟ ଯିବୁ? ଠିକ୍ ବେଲେ ଭଲସେ। ନାଇଁ, କିଛି ହେବାର, ମୁଁ ଧରବାର ପୂର୍ବରୁ କାନ୍ଦୁଥିଲା। ରହ, ଚୁପ୍ ପଡ଼ୁ ଆଉ ଲଗା।
Hello friends, good evening. Welcome
and welcome back to our channel.
ହେଲା ତ ଆଜି ପୁରା ଚଇନ୍ ଚିକଣ ହେଇକି ବାହାରି ପଡ଼ିଛୁ। ଚଇନ୍ ଚିକଣ ବେଶୀ ତ ହେଇନୁ, ଖାଲି ତ ଧୋଇକିରି।
ମୁଁ ମେକଅପ୍ ନାଁରେ କେବଳ କାଜଲ ଆଉ ଲିପଷ୍ଟିକ୍ ଲଗାଏ, ଆଉ କୌଣସି ଜିନିଷ ୟୁଜ୍ କରେନି। ଆଗରୁ ହେଲେ ଟିକେ କରିଥିଲି, ଏବେ ତ ବିଲକୁଲ ବି ନାହିଁ।
ଟ୍ରୁ।
ମମି ହେଲା ପରେ ମୁଁ ଟିକେ ବେଶୀ ସୁନ୍ଦର ହେଇଯାଇଛି।
ଏବେ ତ ଆମେ ଚାଲିଲୁ।
ଯାଉଛୁ ଟିକେ ବାହାରକୁ ଗୋଟେ କାମରେ, ଅର୍ଜେଣ୍ଟ କାମ, ନହେଲେ ଯାଇନଥାନ୍ତୁ। ମା ଝିଅକୁ ଧରିକି ରଖିବ, ମାନେ ମୋ ମା ମୋ ଝିଅକୁ ସମ୍ଭାଳି ନେବ। ଆମେ ଯାଇକି ଟିକେ ଆସିବୁ ବାହାରକୁ। କୁଆଡ଼େ ଗଲେ କ'ଣ କଲେ, ଯଦି ସେମିତି କିଛି ଏକ୍ସାଇଟିଂ ହେଲା କି ଭଲ ଲାଗିଲେ, ବ୍ଲଗ୍ରେ ନିହାତି ସେୟାର କରିବୁ।
ଚାଲ।
ପଛପଟ ବ୍ୟାକଗ୍ରାଉଣ୍ଡ କେମିତି ଦେଖାଯାଉଛି?
ମସ୍ତ ମସ୍ତ।
ଆଉ 20 କହୁଛି, ଆଉ 20% କାମ ଅଛି ରୁମ୍ ଡେକୋରେସନର। ହେଇଗଲା ପରେ ପୁଣି ରୁମ୍ ଟୁର୍ ଦେବୁ ଆମେ।
ସତରେ ବଢ଼ିଆ ଲାଗୁଛି ରେ।
ବଢ଼ିଆ ଦେଖାଯାଉଛି। ଏଇଟା ସବୁ ମୋର ଆଇଡ଼ିଆ, ମୁଁ ଲେଙ୍କା ବାବୁକୁ କରେଇଛି କାମ କିନ୍ତୁ। ଆଉ ନା ଆଉ ଏସବୁ କିଏ କରିକି?
Yes, 100% true.
ଚାଲ ବାହାରି ଯା, ସାଢ଼େ
ବାହାରିବା। चलो चलो, स्कूल चले हम, स्कूल चले हम।
କେତେ ଦିନ ପରେ ମୁଁ ଏମିତି ଅବସ୍ଥାରେ ଯାଉଛି।
ଯିବା।
ଓକେ।
ଟାଟା।
ସନ୍ଧ୍ୟା ଟାଇମ୍ଟା ଆମେ ସଡ଼ନ୍ ବାହାରିକି ଯାଇକି ପହଞ୍ଚିଥିଲୁ ହିନ୍ଦୁସ୍ତାନ ଜୁଏଲରରେ। ଲେଙ୍କା ବାବୁ ମୋତେ କେବେଠୁ କହୁଥିଲେ ଟିକେ ସମୟ ବାହାର କର ଯିବା ବୋଲି, କିନ୍ତୁ ଝିଅ ପାଇଁ ମୁଁ ଯାଉନଥିଲି। ସେଦିନ ଝିଅ ଚୁପଚାପ ଖେଳୁଥିଲା ଆଉ ହିନ୍ଦୁସ୍ତାନ ଜୁଏଲରଟା ବି ମୋ ଘରଠୁ ବେଶୀ ବାଟ ନୁହଁ।
ତ ମୁଁ କହିଲି ଚାଲ ଜୁଏଲାରୀ ସପ୍ ଯିବା, କହୁଥିଲ ଯିବା ପାଇଁ, ଯାଇକି ଶୀଘ୍ର ପଳେଇ ଆସିବା। ତ ରାତି 8ଟାରୁ 8:30 ଭିତରେ ଆମେ ବାହାରିକି ଯାଇକି ପହଞ୍ଚିଥିଲୁ ହିନ୍ଦୁସ୍ତାନ ଜୁଏଲାରୀରେ। ମଝିରେ ଟିକେ ସୁନା ଦର କମିଥିଲା, ତ ଲେଙ୍କା ବାବୁ କହିଥିଲେ କିଛି ଗୋଟେ ଛୋଟ ହେଲେ କରିକି ରଖିଦେବା, କିନ୍ତୁ ଅବହେଳା ଯୋଗୁଁ ପୁଣି ସୁନା ରେଟ୍ ବଢ଼ିଥିଲା। ଯେଉଁଦିନ ଆମେ ଯାଇଥିଲୁ ସେଦିନ ଥିଲା 1,38,000। ଆଉ ମୋତେ କହୁଥିଲେ ଯିବା ପାଇଁ। ମୁଁ ଇନଷ୍ଟାରେ ଗୋଟେ ମୁଦି ଦେଖିଥିଲି, ଜଣେ ପିନ୍ଧିଥିଲେ, ମୋତେ ଏତେ ପସନ୍ଦ ଆସିଥିଲା। ମୁଁ ଲେଙ୍କା ମୁଁ କହିଲି ନାହିଁ, ମୋତେ ଏଇ ମୁଦିଟା କିଣିଦିଅ। ଆଉ ମାନେ ଗୋଲ୍ଡ ଜୁଏଲାରୀ ଉପରେ ମୋତେ କୌଣସି ଜିନିଷରେ ଏତେ ଇଣ୍ଟରେଷ୍ଟ ନାହିଁ, ନା କାନର, ନା ବେକରେ, ନା ହାତରେ। ମୋତେ ମୁଦି ଗୋଟେ ପସନ୍ଦ ସବୁବେଳେ, ଗୋଲ୍ଡ ଉପରେ ନୁହଁ। ମୁଁ କିଣା ମୁଦି ବି ବହୁତ ପିନ୍ଧିଛି, ଆଉ ମୁଦି ହିଁ ର ବହୁତ ସଉକ ମୋତେ। ମୋତେ ଯଦି କହିବ 10ଟା ଆଙ୍ଗୁଠିରେ ମୁଦି ପିନ୍ଧ ବୋଲି, ମୁଁ ପିନ୍ଧିନେବି ମୁଦି। ତ ସେ ଭାଇରାଲ, ଭାଇରାଲ ନୁହଁ, ସେ ଗୋଟେ ଇନଷ୍ଟାଗ୍ରାମରେ ଦେଖିଥିଲି ଯେଉଁ ମୁଦି, ହେବ ଯଦି ଏଠି ସ୍କ୍ରିନସଟ୍ ଦେଇଦେବି ଉପରେ। ଆଉ ସେଇ ମୁଦିଟା ମୁଁ ଯାଇଥିଲି ଦେଖିବାକୁ କାଳେ ମିଳିବ ବୋଲି। ଆଉ ଭାଗ୍ୟ ଏତେ ଭଲ ଥିଲା ଯେ 19-20ର ଫର୍କ ଅଛି, କିନ୍ତୁ ପାଖାପାଖି ସେମ୍ ମୁଦି ଗୋଟେ ସେଦିନ ପାଇଗଲି।
ଖାଲି ଥରେ କି ଦୁଇଥର ତାଙ୍କର ସେପଟ ମାଷ୍ଟର କ୍ୟାଣ୍ଟିନ୍ ବ୍ରାଞ୍ଚ ଯାଇଛି, ନହେଲେ ଏଇ ଲାଷ୍ଟ 8 ଥର 10 ଥର ତ ଏଇଠିକି ଆସିছে।
ଏଇଟା ନେବା ହେଲା।
ହୁଁ, ଚલો। ନାଇସ୍। ଆରଟା?
ଆରଟା ଏଇଟା ପାଖାପାଖି ସେମ୍ ଦେଖାଯାଉଛି, କିନ୍ତୁ ଏଇଟା ବେଶୀ ଭଲ ଅଛି।
ଠିକ୍ ଅଛି, ମାନେ ମୁଁ ଯେଉଁଟା କହିଥିଲି ସାଇନ୍ ଅଧିକା ଅଛି।
ହଁ।
ଓକେ, ହେଲା, ଚଲୋ ଫାଇନାଲ୍। ଓକେ ଭାଇ, ପ୍ୟାକ୍ ରୁହ ରୁହ।
ଯେବେ ବି ଗହଣା କିଣା ହୁଏ, କେବେ ବି ମୁଁ ବ୍ଲଗ୍ରେ ସେୟାର କରେନି। ବାକି ତକ ଗହଣା ଯେତେ ବି ଯଦି କେବେ କିଣିଛୁ, ଇନଭେଷ୍ଟମେଣ୍ଟ ପର୍ପଜ୍ରେ ହିଁ କିଣା ହେଇଛି। ଏଇ ଛୋଟ ଗହଣାଟା, ଏଇ ମୁଦିଟା, ଏଇଟା ମୋର ମନପସନ୍ଦର ଆଉ ମୋର ଖୁସି ଯୋଗୁଁ ହିଁ କିଣା ହେଇଥିଲା। ଆଉ ଡିଜାଇନଟା ବି ମୋତେ ବହୁତ ଭଲ ଲାଗିଥିଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରି ଫାଇନାଲି ସେଇ ମୁଦିଟା ନେଇକି ଆସିଲି। ପାଖାପାଖି ମାନେ ଟିକେ ଡିଜାଇନ୍ ସେମ୍ ଥିଲା। ବ୍ଲଗ୍ଟା ପୁଣି ଆର ଦିନ ସକାଳୁ ମୁଁ ଷ୍ଟାର୍ଟ କରୁଛି। ସକାଳୁ ପୁରା ଆର୍ଲି ମର୍ଣ୍ଣିଂ କହିବିନି, 10ଟା ବେଳକୁ ଆରମ୍ଭ କରିଥିଲି। ଆଜି ଟିକେ ବାହାରିଛି ଘର ପୋଛିବାକୁ। ଆଗରୁ ଫ୍ରିକ୍ୱେଣ୍ଟଲି ଘର ପୋଛା ହେଉଥିଲା, ଏବେ ଆଉ ପୋଛି ହେଉନି। ଆଗରୁ ଲେଙ୍କା ବାବୁ ପୋଛୁଥିଲେ, ଏବେ ଝିଅ କାମରେ ଲେଙ୍କା ବହୁତ ବ୍ୟସ୍ତ, ଆଉ ଯେତିକି ସମୟ ବାକି ରହୁଛି କାମରେ ଲାଗି ପଡ଼ୁଛନ୍ତି, ସେଥିପାଇଁ ଘର ପୋଛି ହେଉନି। ଏବେ ମୋ ଦେହ ବି ଭଲ ଲାଗିଲାଣି, ସେଥିପାଇଁ ମୁଁ ଏବେ ଘର ପ୍ରାୟ ଅଲ୍ଟରନେଟ୍ ଡେରେ ପୋଛି ଦେଉଛି। ଆଜି ଭାବୁଛି କି ମୋର ଯାହା ସବୁ ଇନଡୋର୍ ପ୍ଲାଣ୍ଟସ୍ ଗୁଡ଼ା ଅଛନ୍ତି, ସବୁକୁ ଟିକେ କ୍ଲିନ୍ କରିବି। ଧୂଳି ଜମିଗଲାଣି ଏମିତି ପତ୍ର ଉପରେ। ଏଇ ଯେଉଁ ପତ୍ରଟା ଦେଖାଯାଉଛି, କିନ୍ତୁ ତା ଉପରେ କେତେ ସାରା ଡଷ୍ଟ ଅଛି। ତ ଭାବୁଛି କି ଆଜି ଖାଇ ପିଇକି ଦ୍ୱିପହରେ ଯଦି ଟାଇମ୍ ହେବ, ଗଛ ଗୁଡ଼ା ସବୁ ଧୋଇକି ପାଣି ଚେଞ୍ଜ କରିବି, ଯେଉଁଗୁଡ଼ା ପାଣିରେ ରଖିଛି। ଘର ପୋଛାପୋଛି, ଘର ଟିକେ ରିସେଟ୍ କଲି। ଭୋକ ପ୍ରବଳ, ଝାଳ ଏତିକି ଯାଉଛି ଦେହରୁ, ଏତେ ଗରମ ହେଉଛି ଯେ ପୁରା ଅଧଘଣ୍ଟାକୁ ଘଣ୍ଟାକୁ ଥରେ ଭୋକ ହେଉଛି। ଆଉ ଆହୁରି କିଛି କାମ ବାକି ଅଛି। ସବୁ କାମ ସାରିକି ଗାଧେଇକି ଖାଇଲା ବେଳକୁ ମୋତେ ବହୁତ ଲେଟ୍ ହେଇଯିବ। ସେଥିପାଇଁ ମା ତ ଅଛି, ମା ହାତର ପଖାଳ। ଆମ ହାତରେ ଏମିତି ପଖାଳ ହୁଏନି। ମା ହାତର ପଖାଳ, ଟିକେ ପୋଟଳ ଭଜା, ଏଇଟା କାବୁଲି ଆଳୁ କଷା, ଏଇଟା ଟିକେ ଆମ୍ବ ଚଟଣି ଥିଲା କାଲି ରାତିର। ଆଗେ ଏତିକି ଖାଇଦେବି, ତାପରେ କାମ କରିବି। ତାପରେ ଝିଅକୁ ଗାଧେଇବା ହେବ, ତାର ପାଣି ସେଠି ଥଣ୍ଡା ହେଉଛି।
ଇହାଦେ କ୍ୟାମେରା ଦେଖି ବସଲାନ।
ମୋ ଝିଅ ଫଟୋ ଦେଖି, କ୍ୟାମେରା ଦେଖିଲେ ଆଉ ସମସ୍ତଙ୍କୁ ଭୁଲିଯିବ। ଆଈର ହାତ ଧରିକି ସେ ଉଠିବାକୁ ଆଜି ପ୍ରଥମ ଥର ଚେଷ୍ଟା କରୁଥିଲା। ଏଇଟା ଗୋଟେ ମାଇଲ ଷ୍ଟୋନ୍ ମୋ ଝିଅ କ୍ରସ୍ କରିଗଲା। କରୁନୁ ଟିକେ, ସମସ୍ତେ ଦେଖିବେ। ମାମା, ଉଠ ଉଠ ଉଠ।
ତୁ ଦେଖେ ନେ ହୋ ହେ ଦେଖ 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 ଦେଖ।
ପୁରା ଧରିକି ହାତ ଉଠିବାକୁ ଚେଷ୍ଟା କରୁଛି।
ଉଠୁଛି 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 ଉଠୁଛି। ଜଲ୍ଦି ଉଠିବୁ, ଜଲ୍ଦି ବସିବୁ, ଜଲ୍ଦି ଚାଲିବୁ। ହଏ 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 ହଏ।
ଆଜି କ'ଣ କ'ଣ ସାଉଣ୍ଡ ବି କରୁଛି ପାଟିରେ। ଟିଭି ଆଡ଼େ ଟିକେ ଟିକେ ଧ୍ୟାନ ଦଉଛି। ଇଏ ଉଠୁଛି ଉଠୁଛି ଉଠୁଛି। 10-15 ଦିନ ହେଇଗଲାଣି, ଏ ମନି ପ୍ଲାଣ୍ଟର ପତ୍ର ଗୁଡ଼ା ମୁଁ ପରିଷ୍କାର କରିନାହିଁ, ଧୂଳି ଜମିକି ରହିଲାନି। ପୋଛି ଦିଅନ୍ତି ସମସ୍ତେ, କିନ୍ତୁ ମୋତେ ପୋଛିବାକୁ ଭଲ ଲାଗେନି। ଏତେ ସାରା ପତ୍ର ଅଛି, ଏତେ ସାରା ଗଛ ଅଛି, ସବୁକୁ ଗୋଟା ଗୋଟା କରି ପୋଛିଲା ବେଳକୁ ସମୟ ବି ଅଯଥା ବର୍ବାଦ ହେବ, ତା ସାଙ୍ଗରେ ମୋତେ ପରିଷ୍କାର ଲାଗେନି। ସେଥିପାଇଁ ମୁଁ 10-15 ଦିନରେ ଥରେ ଏଇ ମୋର ବେସିନ୍ ଏରିଆକୁ ଆଣିକି ସବୁ ପତ୍ରକୁ ଧୋଇଦେଲେ ପୁରା ପରିଷ୍କାର ହେଇଯାଏ। କେତେ ଧୂଳି ଜମିକି ରହିଛି। ଆଉ ଏଇ ଗଛ ମୋର ଆହୁରି ମେଞ୍ଚେ ମନି ପ୍ଲାଣ୍ଟ ଅଛି, କିନ୍ତୁ ଏଇଗୁଡ଼ା ଏମିତି ଡାଳ ସବୁ ଯେଉଁଟା ବଢ଼ି ବଢ଼ି ଯାଇଛି,
ସେଗୁଡ଼ା ଖାଲି ଆଜି ଆଣିଛି ଧୋଇବାକୁ, ନହେଲେ ଏମିତି ଛୋଟ ଛୋଟ ଲଗେଇଛି ମେଞ୍ଚେ ଅଛି ଆହୁରି। ଏଇଟା ତିନି ପାଞ୍ଚଟା ଗଛ, ତାର ମେଞ୍ଚେ ଡାହି ବାହାରିଲାଣି। ଆକୁ ଟିକେ ଧୋଇଦେବି। କେତେ ଧୂଳି, ବହୁତ ଧୂଳି। ଏଇଟା ପୋଛିଲେ କେଉଁ ଯିବ? ପୋଛିଲେ ଏତେ ସାରା ଯେଉଁ ଭିତରିଆ ପତ୍ର ଗୁଡ଼ା ଅଛି, ପୋଛି ହେବନି ସବୁକୁ। ଦିନ ଦ୍ୱିପହର ସମୟଟା, ଝିଅକୁ ଶୁଆଇଦେଲି, ମୁଁ ବି ଖାଇକି ପଳେଇ ଆସିଲି ମୋର ମନପସନ୍ଦ କାମ କରିବାକୁ। ଆଜି ସକାଳୁ ହିଁ ଭାବିଥିଲି ଆଜି ଟିକେ ଗଛପତ୍ର କାମ କରିବି ବୋଲି। ଏଇଟା ହେଉଛି ମୋ ପାଇଁ ଗୋଟେ ଥେରାପି ଭଳିଆ କାମ କରିଛି ସବୁବେଳେ। ଯେବେଠୁ ଗଛପତ୍ର ପ୍ରତି ମୁଁ ଧ୍ୟାନ ଦେଇଛି, ଯେବେ ବି ମୋ ମନ ଖରାପ ହେଇଛି, ଗଛପତ୍ର ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲେ ମନ ପୁରା ହାଲକା ହେଇଯାଏ। ଆଉ ଏଇ ଥେରାପି ପାଇଁ ମୋତେ ବାହାରକୁ ବି ଯିବାକୁ ପଡ଼େନି କି କୌଣସି ପଇସା ଖର୍ଚ୍ଚ କରିବାକୁ ପଡ଼େନି। କେବଳ ଦରକାର ପଡ଼େ କିଛି ସମୟ, ଆଉ ଘରେ ହିଁ ଏଇ ଥେରାପିଟା ହେଇଯାଏ। ଯେବେଠୁ ଗଛପତ୍ରରେ ମୁଁ ଧ୍ୟାନ ଦେଇଛି, ପାଖାପାଖି 2 ବର୍ଷ ହେଇଗଲା, ମୋତେ କୌଣସି ସାଙ୍ଗସାଥି, କୌଣସି ବାହାର ଟାଣ୍ଟ୍ରମ୍ରେ ପଶିବାର ନାହିଁ। ନିଜ ଘର, ନିଜ ପରିବାର, ଘରେ ଦୁଇ ଚାରିଟା ଗଛ ରଖ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କର, ତାଙ୍କର ଯତ୍ନ ନିଅ, ମନ ଆପେ ଆପେ ହାଲକା ହେଇଯିବ। ଆମ ସମସ୍ତଙ୍କ ଜୀବନରେ ଗୋଟେ ଗୋଟେ ଟାଇମ୍ ଏମିତି ଆସେ, ଯେତେବେଳେ କିଛି ନଥାଇକି ବି ମନ ଉଦାସ ଲାଗେ। ଆଉ ସେ ଉଦାସ ଲାଗିଲା ସମୟରେ ଅତୀତରେ ଯଦି ସେମିତି କିଛି ହେଇଛି ଯେଉଁଟାକି ଆମ ମନକୁ କଷ୍ଟ ଦେଇଛି, ସେ ସବୁ ସମୟ ମନେ ପଡ଼ିକି କାନ୍ଦ ମାଡ଼େ ବହୁତ। ଆଉ ଏଇ ଟାଇମ୍ରେ ମୁଁ ସବୁବେଳେ ଗଛମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ, ମୋ ମନ ହାଲକା ହେଇଯାଏ। ଆଉ ଯେବେ ବି ଗଛ ସହିତ ଟାଇମ୍ ସ୍ପେଣ୍ଡ କରିଛି, ଜୀବନର ଗୋଟେ ନୂଆ ଆଶା ସଞ୍ଚାର ହୁଏ ମନ ଭିତରେ। ଯେତେ ବି ଉଦାସ ଲାଗୁଥାଉ ନା କାହିଁକି, ମନ ପୁରା ହାଲକା ହେଇଯାଏ। କିଛିଟା ଏମିତି ଏକ୍ସପିରିଏନ୍ସରୁ ମୁଁ ଅନୁଭବ କଲି କି ଯେତେ ନିଜର ବଡ଼ ସାର୍କେଲ୍ ରଖିବ, ଫ୍ରେଣ୍ଡ ସାର୍କେଲ୍ ଯେତେ ବଢ଼େଇବ, ସେତିକି ହିଁ ଅଶାନ୍ତି, ସେତିକି ହିଁ କଷ୍ଟ, କେବଳ ସମୟ ବର୍ବାଦ ଛଡ଼ା କିଛି ନାହିଁ। ସେଇଥିପାଇଁ ଏବେ ଗଛମାନଙ୍କ ସହିତ ଗୋଟେ ଗଛମାନଙ୍କୁ ନିଜର ଛୁଆ ଭଳିଆ ବଢ଼ଉଛି, ଗଛମାନଙ୍କୁ ଗୋଟେ ନିଜର ପରିବାର ବୋଲି ଭାବି ଦେଇଛି। ସେମିତି ବି ମୋର ସାଙ୍ଗ ଅଛନ୍ତି, ଗିନାଚୁନା ସେମିତି ହିଁ କିଛିଟା ସାଙ୍ଗ ଏବେ ରହିଛନ୍ତି, ଯେଉଁମାନଙ୍କ ସହିତ ସେଇ ଗଛ ବିଷୟରେ ହିଁ କଥା ହଉ। ଆଉ କିଛିଟା ଏମିତି ସାଙ୍ଗ, ଜଣେ ଗୋଟେ ମାନେ ଗୋଟେ ଏମିତି ସାଙ୍ଗ ଅଛି ମୋର, ଯାହାକୁ ମୁଁ ଯେଉଁଦିନ କଲ୍ କରିବି ବୋଲି ଭାବୁଥିବି, ତାର ସେପଟରୁ କଲ୍ ଆସିବ। ଯେମିତି ହାର୍ଟ ଟୁ ହାର୍ଟ କନେକ୍ସନ୍ ଅଛି ଆମର। ଝିଅ ଆଜି ନିଜେ କର ବୁଲେଇକି ଶୋଇଛି। ମୁଁ ତାକୁ ସିଧା ଶୋଇଥିଲି, ସେ କର ବୁଲି ଯାଇଛି ନିଜେ ନିଜେ। ମାଲୋ!
ସବୁ ଉଠୁଛି ବି ନିଜେ।
ଆଜି ତାର କେତେ ଜିନିଷ ମୁଁ ଦେଖିଲିଣି। ନିଜେ ନିଜେ ଉଠିବାକୁ ଚେଷ୍ଟା କରୁଛି, ନିଜେ ନିଜେ କର ବୁଲି ଯାଇଛି। ଚୁଟି ଯୋଗୁଁ କିନ୍ତୁ ବିରକ୍ତ ହେଇଯାଉଛି ମୋ ଝିଅ। ଶୋଇଥାଉ। ବଟରଫ୍ଲାଏ ପ୍ରିଣ୍ଟର ଗୋଟେ ବେଡ଼ସିଟ୍ ବହୁତ ଭାଇରାଲ୍ ହେଇଥିଲା ସୋସିଆଲ ମିଡ଼ିଆରେ। ମୁଁ ତାକୁ ଅର୍ଡ଼ର କରିଥିଲି, ଆଜି ଆସିକି ପହଞ୍ଚିଥିଲା। ଆଜି ହିଁ ତାକୁ ଲେଙ୍କାଙ୍କୁ ଅପେକ୍ଷା କରିଥିଲି। ଏଇ ଯେଉଁ ମ୍ୟାଟ୍ରେସଟା, ସେଥିରେ ମାନେ ବେଡ଼ସିଟ୍ ଲଗେଇବା ମୋର ଏବେ ହାତର କଥା ନୁହଁ, ସେ ବହୁତ ହଇରାଣ ହେବାକୁ ପଡ଼େ। ଲେଙ୍କାଙ୍କୁ ଅପେକ୍ଷା କରିଥିଲି, ସେ ଏଇଟା ରାତିରେ ଆସିକି ବେଡ଼ସିଟ୍ ଲଗେଇଲେ। କପଡ଼ା ସେତେ ଭଲ ନୁହଁ, ପଇସା ବି ବହୁତ କମ୍, ଦାମ ବେଶୀ ନାହିଁ ତାର। ଗୋଟେ 300 ଟଙ୍କା ଭିତରେ ପଡ଼ିଲା। ଦୁଇଟା ପିଲୋ କଭର୍ ଥିଲା ଆଉ ବେଡ଼ସିଟ୍ଟା ଚଳିବ ସେମିତି, ଗୋଟେ ଥର ୱାଶ୍ କଲା ପରେ ଆକ୍ଚୁଆଲି ଜଣାପଡ଼ିବ। କ୍ରେପ୍ କପଡ଼ା ଅଛି, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ରୁମ୍ର ଲୁକ୍ ପୁରା ଚେଞ୍ଜ କରିଦେଲା ମୋର। କେତେ କଷ୍ଟରେ ଝିଅକୁ ଏଇନା ଶୋଇଛୁ। ଥରେ ମା ଧରିକି ଶୋଇଲା, ଥରେ ଲେଙ୍କା ଆଉ ଥରେ ମୁଁ ବୁଲି ବୁଲି। ଏବେ ଆସିକି ରାତି 11ଟା ହେଲାଣି, ଆମେ ଖାଇବୁ। ଆଉ ସେ ଶୋଇପଡ଼ିଲାଣି, ସେଥିପାଇଁ ଆମେ ଆଉ ଡାଇନିଂରେ ଖାଇବୁନି, ଏଇଠି ରୁମ୍ରେ ବସିକି ଖାଇଦେବୁ। ପୁଣି ଉଠିଗଲେ ଗଲା। ଏବେ କ'ଣ ପାଇଁ ଏ 2-3 ଦିନ ହେଲାଣି ସେ ମାତ୍ର 20 ମିନିଟ୍, 10 ମିନିଟ୍ ଏମିତି ଅଳ୍ପ ଅଳ୍ପ ସମୟ ଶୋଉଛି, ଉଠି ଯାଉଛି। ଏ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ। Thank you, tata, bye bye, good night.
ବୁଲି ଯିବୁ? ଯିବୁନୁ କହିଲୁ ପା।
କ'ଣ କ'ଣ କହୁଛି?
କ'ଣ କହୁଛୁ? ଯିବୁ? ଯିବା ପା, ଯିବା। ଆଁ? କ'ଣ କ'ଣ ଯିବା?
ବାପା ଝିଅ, ବାପ ଝିଅ କଥା ହଉଛନ୍ତି ଘଣ୍ଟେ ଘଣ୍ଟେ ହେଲାଣି।
ଯିବା।
ମୁଁ କହିଲି ନାଇଁ, ଏଇ ଟାଇମ୍ଟାକୁ କ୍ୟାପଚର୍ କରିକି ରଖିବା।
ଚାଲ, ଆମେ ଯିବା। ଖାଇଦେଲୁ ତ ସବୁ ବାନ୍ତି କରିଦେଲୁ। ଆଁ?
ଚୁଟି ଯୋଗୁଁ ସିଏ ଏତେ ବିରକ୍ତ ହେଉଛି, ଏତେ ବିରକ୍ତ ହେଉଛି, ତା ଚୁଟିକୁ ନିଜେ ଟାଣୁଛି। ବଢ଼ିଗଲାଣି ଚୁଟି ତାର।
ତୁ କହିଲେ ସେ ଡିଷ୍ଟର୍ବ ହେଇଯାଉଛି ଆଉ କଥା କହୁନି।
ହଁ, କାନ ଫାନକୁ ପଶି ଯାଉଛି। ତା ବାପା ତା ପାଇଁ ଆଣି ଦେଇଛନ୍ତି।
ଏତିକି ଟିକେ ଖାଇଥିଲୁ, ସୁସୁ କରିଦେଲୁ।
ମେଞ୍ଚେ ଖଣ୍ଡେ ରବର ଧରିକି ଆଇଛନ୍ତି ତା ଚୁଟି ବାନ୍ଧିବା।
ଓ, ଏତିକି ଟିକେ ଖାଇଥିଲୁ, ଶିଶୁ କରିଦେଲୁ, ତାପରେ ଯାହା ଥିଲା ବାନ୍ତି କରିଦେଲୁ। ଓ ଆଜି ବା ଆ ଆ ଆ।
ହାତ ଧରିଲେ କାଲିଠୁ ଉଠି ଯାଉଛି।
ଆ ଆ, ଯିବୁ ଯିବୁନୁ? କହିଥିଲୁ ଯିବୁ ବୋଲି। ଆ ଆ, ଆସୁନୁ। ଆ ଆ ଆ ଆ, ଯିବୁନୁ?
କ'ଣ କହୁଛି? ଯିବ କହୁଛି ନା ନାଇଁ କହୁଛି?
କହିବୁ କିଛି କହିନି।
କହୁଛି, କ'ଣ କହୁଛି? ଆମେ ଯଦି ଚୁପ୍ ରହିଯିବୁ, ସେ କଥା କହିବ। ଛୋଟଟା କରିଛି, ଅଳ୍ପ ଟିକେ ଚୁଟି ନେଇକି ଏଇଠି ତାର।
ଓ। ମୋର ଝିଅ ହେଇଛି ରେ।
ଝିଅ ହେଇଛି।
ଏ ଏ।
କଙ୍ଗାରୁ ଥେରାପି ଚାଲିଛି କି? ହୁଁ, କ'ଣ କରୁଛି ସେ ସେଠି?
ଟିକେ ଜାଣି କ'ଣ କରୁଛି।
ମାମା।
ଚୁସ୍ ଚାଷ କଲାଣି ସିଆଡ଼େ।
ଏନା ଯାହା ପାଉଛି ଚାଟି ପକଉଛି।
ନା ନା ନା। ନା ନା, ଉଠେଇ ଦେ ତାକୁ।